ଜାନୁଆରୀ ଶେଷ ହେବା ଆଗରୁ ଏହି ପାଞ୍ଚଟି ରାଶିର ପୂରାପୂରି ବଦଳିଯିବ ଭାଗ୍ୟ, ମିଳିବ ବିଡ଼ା ବିଡ଼ା ଟଙ୍କା। ତେବେ ଫେବୃଆରୀ ପ୍ରଥମରୁ ଆପଣଙ୍କୁ କେମିତି ରହିବ ଭାଗ୍ୟ, ତେବେ ଜାଣିବା ପାଇଁ ଦେଖୁଥାନ୍ତୁ। ଜ୍ୟୋତିର୍ମାନଙ୍କ କହିବା କଥା ଅନୁଯାୟୀ ବ୍ୟକ୍ତିମାନଙ୍କ ଜୀବନରେ ଯାହା ବି ପରିସ୍ଥିତି ଉତ୍ପନ୍ନ ହୋଇଥାଏ, ତାହା ସବୁ ଗ୍ରହମାନଙ୍କ ସ୍ଥିତି ଅନୁସାରେ ହିଁ ହୋଇଥାଏ। ଗ୍ରହ ନକ୍ଷତ୍ରରେ ସବୁଦିନ ବହୁତ ଚେଞ୍ଜେସ୍ ହୋଇଥାଏ, ଯେଉଁ କାରଣରୁ 12ଟି ରାଶି ପ୍ରଭାବିତ ହୋଇଥାଏ। ଯେଉଁ କାରଣରୁ କିଛି ବ୍ୟକ୍ତିଙ୍କୁ ଜୀବନରେ ଖୁସି ମିଳିଥାଏ ତ କିଛି ବ୍ୟକ୍ତିଙ୍କୁ ଦୁଃଖର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ଆପଣଙ୍କୁ କହିଦେଉଛୁ କି ଜାନୁଆରୀ ମାସ ଶେଷ ବା ଫେବୃଆରୀ ମାସ ଆରମ୍ଭରେ ପାଞ୍ଚଟି ରାଶିର ହେବାକୁ ଯାଉଛି ବଡ଼ ଉନ୍ନତି ବା ପ୍ରବଳ ଉନ୍ନତି ହେବାକୁ ଯାଉଛି। ଏମାନଙ୍କ ଜୀବନ ପୂରାପୂରି ବଦଳିଯିବ। ଏହି ରାଶିର ଲୋକମାନଙ୍କୁ ଧନଲାଭର ଯୋଗ ଅଛି। ଆପଣ ନିଜର ମଧୁରବାଣୀ ଦ୍ୱାରା ସମସ୍ତ କାର୍ଯ୍ୟ କରିପାରିବେ। ବିଦ୍ୟାର୍ଥୀମାନଙ୍କୁ ନିଜର ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ ହେବ। କୌଣସି ସମ୍ପର୍କୀୟ ଠାରୁ ଆପଣଙ୍କୁ ପ୍ରଚୁର ଲାଭ ମିଳିପାରେ। ଆସୁଥିବା ସମୟ ଉନ୍ନତ ରହିବ। ଆପଣ କୌଣସି ନା କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସମସ୍ୟା ମଧ୍ୟ ଦୂର ହୋଇଯିବ। ଆପଣଙ୍କ ଆତ୍ମବିଶ୍ୱାସରେ ଭରପୁର ରହିବେ। ଆପଣଙ୍କ ବିବାହର ଭଲ ପ୍ରସ୍ତାବ ଆସିପାରେ। ଏଇଟା ଆପଣମାନେ ଜାଣିଲେ ଯେ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର। ତେବେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ହେବ ନା, ଆପଣଙ୍କ ଘର ପରିବାରରେ କୌଣସି ଶୁଭ କାର୍ଯ୍ୟର ଆୟୋଜନ ହୋଇପାରେ। ଆପଣଙ୍କୁ ଆମଦାନୀର ଭଲ ସ୍ରୋତ ମିଳିପାରେ। ଘର ପରିବାର ଆର୍ଥିକ ସ୍ଥିତି ମଜବୁତ ରହିବ। ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ସନ୍ତାନ ତରଫରୁ ଶୁଭ ଖବର ପାଇବେ। ନିଜର ଭଲ ଲାଇଫରେ ସଫଳତା ମିଳିବ। ଆପଣଙ୍କ ପ୍ରେମ ସମ୍ବନ୍ଧରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ବିଜନେସରେ ଆପଣଙ୍କୁ ପ୍ରଗତି ହାସଲ ହେବ ଆଉ ଆପଣ ଚିନ୍ତାର ମୁକ୍ତି ପାଇବେ। ତେବେ କନ୍ୟା ରାଶିମାନଙ୍କ ପାଇଁ ମଧ୍ୟ ଭଲ ରହିଛି, ଆପଣ ଜାଣିନିଅନ୍ତୁ। ଆପଣଙ୍କର ଆମଦାନୀର ଉନ୍ନତି ହେବ। ଆପଣ ନିଜର ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କରିପାରିବେ। ଘର ପରିବାରର ବାତାବରଣ ଭଲ ରହିବ। ବ୍ୟାପାରୀ ଲୋକମାନଙ୍କୁ ଭଲ ଲାଭ ମିଳିବ। ମାନସିକ ଚିନ୍ତା ଦୂର ହେବ। ଆପଣଙ୍କୁ ଜୀବନସାଥୀଙ୍କ ସୁଖ ପ୍ରାପ୍ତି ହେବ ତ ଆପଣ ଅର୍ଥ ମଧ୍ୟ ଆଦାନ ପ୍ରଦାନରେ ଭଲ ଲାଭ ମିଳିବ। ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ସାହାଯ୍ୟ ଦ୍ୱାରା ଆପଣ କାର୍ଯ୍ୟରେ ଉନ୍ନତି କରିପାରିବେ। ମାନସିକ ଚିନ୍ତା ଦୂର ହୋଇଯିବ। ଆପଣ ନିଜର ମଧୁର ବାଣୀ ଦ୍ୱାରା କିଛି ଲୋକଙ୍କୁ ପ୍ରଭାବିତ କରିପାରିବେ। ନୂତନ ଗାଡ଼ି କିଣିପାରନ୍ତି। ମାତା ପିତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ତେବେ ବିଛା ରାଶି ମଧ୍ୟ ବହୁତ ଭଲ ରହିଛି। ଆପଣଙ୍କ ମନରେ ଯାହା ବି ଚିନ୍ତା ଅଛି, ତାହା ଅତି ଶୀଘ୍ର ଦୂର ହୋଇଯିବ। ଆପଣଙ୍କ ମନ ଆନନ୍ଦିତ ରହିବ। ଆପଣଙ୍କୁ ନିଜର କାମ କାର୍ଯ୍ୟରେ ସଫଳତା ହାସଲ ମିଳିବ। ବିଦ୍ୟାର୍ଥୀଙ୍କ ବର୍ଗରେ ଲୋକମାନଙ୍କୁ ପ୍ରତିଯୋଗିତା ପରୀକ୍ଷାରେ ଭଲ ଫଳ ମିଳିବ। ଆପଣଙ୍କ ମନ ପଢ଼ା ଲେଖାରେ ରହିବ। ଚାକିରି ଓ ବିଜନେସରେ ଭଲ ଲାଭ କରିବାର ସୁଯୋଗ ରହିଛି। ଶନିଦେବଙ୍କ କୃପାରେ ଆପଣଙ୍କ ଆୟ ଭଲ ହେବ। କାର୍ଯ୍ୟକ୍ଷେତ୍ରରେ ବହୁ ସମସ୍ୟା ସମାଧାନ ହୋଇଯିବ। ବନ୍ଧୁମାନଙ୍କ ସାହାଯ୍ୟ ମିଳିବ। ସମସ୍ତ କାର୍ଯ୍ୟରେ ଉନ୍ନତି ରହିବେ ଏବଂ ଉନ୍ନତି ମଧ୍ୟ କରିବେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ତେବେ ଆପଣଙ୍କର କେଉଁ ରାଶି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ତେବେ ଚାଲନ୍ତୁ ମକର ରାଶି ଜାଣିନେବା। ଏହି ରାଶିମାନଙ୍କ ମଧ୍ୟ ଧର୍ମ କାର୍ଯ୍ୟ ଏବଂ ଧର୍ମକର୍ମ କାର୍ଯ୍ୟରେ ଅଧିକ ମନ ରହିବ। ଆପଣଙ୍କ ନିଜ ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କରିବେ। ମାନସିକ ସୁଖ ପ୍ରାପ୍ତି ହେବ। ସମାଜରେ ମାନ ସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ହେବ। ଆପଣଙ୍କ ଆର୍ଥିକ ରୂପ ମଜବୁତ ରହିବ। ପାରିବାରିକ ଜୀବନ ସୁଖମୟ ରହିବ। ଆପଣଙ୍କୁ ଆପଣଙ୍କ ପରିଶ୍ରମର ପରିଣାମ ମିଳିବ ବା ପରିମାଣ ମିଳିବ। ଘର ପରିବାର ସୁଖ ମଧ୍ୟ ରହିବ। ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କ କେଉଁ ରାଶି ଥିଲା ଏବଂ କେମିତି ଲାଗିଲା ଭିଡ଼ିଓଟି। ତେବେ ଆଜି ପାଇଁ ତ ଏତିକି ରହୁଛୁ। ନମସ୍କାର।